ଅଚାନକ କମ୍ପି ଉଠିଲା ମାଟି, ଦୋହଲିଗଲା ବଡ଼ ବଡ଼ କୋଠା, ଧଡ଼ଧାଡ଼ ହୋଇ ଭାଙ୍ଗୁଛି କାନ୍ଥ ବାଡ଼। ଅଫିସ ଛାଡ଼ି ବାହାରକୁ ଦୌଡୁଛନ୍ତି ଲୋକେ। ହଁ ଆଜ୍ଞା, ପୁଣି ପ୍ରକୃତି କଲା ତାଣ୍ଡବ। 5 ମିନିଟ ଭିତରେ ଦେଖାଇଦେଲା ନିଜର କରାଳ ରୂପ। ଧଡ଼ଧାଡ଼ ହୋଇ ଭାଙ୍ଗିଲା କାନ୍ଥ ବାଡ଼, ଦୋହଲେଇ ଦେଲା ବଡ଼ ବଡ଼ କୋଠା, ଘର ଦ୍ୱାର ସବୁକୁ ଭାଙ୍ଗି ମାଟିରେ ମିଶିଲା। ଯୋଉ ଦୃଶ୍ୟକୁ ଦେଖି ଥରୁଛନ୍ତି ଏବେ ଲୋକେ। କିଏ କୁଆଡ଼େ ଯିବେ ଆଉ ପାଉନାହାନ୍ତି ବାଟ। ଛାନିଆ ହୋଇ ପିଲା ଛୁଆଙ୍କୁ ଧରି ଘରୁ ବାହାରକୁ ଚାଲି ଆସୁଛନ୍ତି। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ବଡ଼ ବଡ଼ କୋଠା ସବୁ ଭାଙ୍ଗି ଛିନଛତ୍ର ହୋଇଛି, ଯାହାକୁ ଦେଖି ଭୟରେ ଲୋକେ ଘର ଦ୍ୱାର ଛାଡ଼ି ବାହାରକୁ ଦୌଡ଼ିବାକୁ ଲାଗୁଛନ୍ତି। କେତେ ଭୟଙ୍କର ରହିଛି ଏହି ଦୃଶ୍ୟ। ଘରକୁ ଦୋହଲୁଥିବାର ଦେଖି ଘର ଦ୍ୱାର ଛାଡ଼ି ବାହାରକୁ ଚାଲି ଆସୁଛନ୍ତି ଲୋକେ। କାରଣ ଲଗାତାର ଭାବେ ପଡ଼ୋଶୀ ରାଜ୍ୟରେ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା। ହଁ ଆଜ୍ଞା, ସକାଳୁ ସକାଳୁ ମିଆଁମାରରେ ଲାଗିଛି ଭୂକମ୍ପର ବଡ଼ ଝଟକା, ଯାହାର ତୀବ୍ରତା ରହିଛି 4.4। ଆଉ ଏ ଭୂକମ୍ପର କେନ୍ଦ୍ରସ୍ଥଳ 100 କିଲୋମିଟର ଗଭୀରତାରେ ଥିବା ଜଣାପଡ଼ିଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମିଆଁମାରରେ ଏବେ ପ୍ରଥମ ଭୂକମ୍ପ ନୁହେଁ। 13 ଡିସେମ୍ବରରେ ମଧ୍ୟ 3.9 ତୀବ୍ରତାରେ ଭୂକମ୍ପ ଅନୁଭୂତ ହୋଇଥିଲା। ଆଉ ଲଗାତାର ଭାବେ ଭୂକମ୍ପର ଝଟକା ପଡ଼ୋଶୀ ରାଜ୍ୟରେ ଲାଗିବା ପରେ ଭୟରେ ରହିଛନ୍ତି ଲୋକେ। ସୂଚନା ଅନୁଯାୟୀ ମିଆଁମାରରେ 3.8 ତୀବ୍ରତାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି, ଯାହା 11 ଡିସେମ୍ବରରେ ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ଲଗାତାର ଭାବେ ମିଆଁମାରରେ ଗୋଟେ ପରେ ଗୋଟେ ଭୂକମ୍ପ ଅନୁଭୂତ ହେବା ଏବେ ଲୋକଙ୍କୁ ଚିନ୍ତାରେ ପକାଇଛି। କାରଣ ପ୍ରକୃତିର ତାଣ୍ଡବ ଏତେ ଭୟଙ୍କର ରହିଛି ଯେ ଦୃଶ୍ୟକୁ ଦେଖି ସବୁ ହେଉଛନ୍ତି ଛାନିଆ। ଗୋଟେ ମାସ ଭିତରେ ତିନି ତିନି ଥର ଲାଗିଛି ଭୂକମ୍ପର ଝଟକା। ସେପଟେ ମିଆଁମାର ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଥିବାରୁ ସୁନାମି ହେବାର ବି ସମ୍ଭାବନା ରହିଛି। ଆଉ ଏବେଠାରୁ ହିଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଭୂକମ୍ପର ଝଟକାରେ କୌଣସି କ୍ଷୟକ୍ଷତି କିମ୍ବା ମୃତାହତ ହୋଇଥିବାର ଖବର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ କିମ୍ବା କୌଣସି ରିପୋର୍ଟ ସାମ୍ନାକୁ ଆସିନି। Bureau report, Odisha Bhaskar.